ସମୃଦ୍ଧ ଓଡ଼ିଶା ଗଠନରେ ଓଡ଼ିଶା ସରକାର ଏବେ ପ୍ରତିଶ୍ରୁତିବଦ୍ଧ। ଗାଁ ଗାଁରେ ବିକାଶ ପହଞ୍ଚାଇବା ଲକ୍ଷ୍ୟରେ ଓଡ଼ିଶା ସରକାର ବେଶ୍ ତତ୍ପର। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଅଧୀନରେ ଗତକାଲି 158 କୋଟି 50 ଲକ୍ଷ ଟଙ୍କା ବଲାଙ୍ଗୀର ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ପାଇଁ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ବେଳେ, ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର 75ଟି ପଞ୍ଚାୟତ ପାଇଁ 37 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଓ ଆମ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ତଥା ପାଟଣାଗଡ଼ର ଜନସାଧାରଣ କୃତଜ୍ଞତା ଜଣାଇଛନ୍ତି।
ପାଟଣେଶ୍ୱର ମା ସମଲେଶ୍ୱରୀ ପାଟଣେଶ୍ୱରୀ ମହାମାଇ କି! ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା! ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲାରେ ଚାଲିଥିବା ଉପସ୍ଥିତ ଅଛନ୍ ଭିସି ମାଧ୍ୟମରେ ଆମ 4.5 କୋଟି ଓଡ଼ିଆଙ୍କର ମୌଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଭିସି ମାଧ୍ୟମରେ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ। ଆଜି ମୁଁ ଧନ୍ୟବାଦ ଦେବି ଯେ ଆଜି ବଲାଙ୍ଗୀର ଜିଲ୍ଲାରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା, ଆଜି ପାଞ୍ଚଟା ନିର୍ବାଚନରେ ଉପସ୍ଥିତ ଅଛନ୍ ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ ଟୁକୁନି ସାହୁ ମହୋଦୟ, ଆଜି ଉପସ୍ଥିତ ଅଛନ୍ ଜିଲ୍ଲାପାଳ ବଲାଙ୍ଗୀର, ଉପସ୍ଥିତ ଆମର ସାଙ୍ଗେ 14ଟା ବ୍ଲକର ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଉପସ୍ଥିତ, ସବୁ ଚେୟାରମ୍ୟାନ, ସରପଞ୍ଚ। ଧନ୍ୟବାଦ ଦେବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳର ଡେଭଲପମେଣ୍ଟ କରିବା ଲାଗି ଆଜି ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍, ଯେଉଁଥିରେ କି ପ୍ରତ୍ୟେକ ଗ୍ରାମାଞ୍ଚଳ ମାନକେ ଡେଭଲପମେଣ୍ଟ କେନ୍ତା କରି ହେଇପାରବା, ଜଗନ୍ନାଥ ସଂସ୍କୃତିରେ ଆରମ୍ଭ କରିକରି ଶିକ୍ଷାନୁଷ୍ଠାନ ଆରମ୍ଭ କରିକରି ସବୁ ଜାଗାରେ ଆଜି ଡେଭଲପମେଣ୍ଟ କେନ୍ତା ହେଇପାରବା, ସେଥିଲାଗି ଆଜି ପାଟନା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି 75ଟା ପଞ୍ଚାୟତକେ ଆଜି 37 କୋଟି 50 ଲକ୍ଷ ଟଙ୍କା ଦେଇଛନ୍। ମୁଁ ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ ଦେବି। ଦ୍ୱିତୀୟରେ ଆଜି ଧନ୍ୟବାଦ ଦେବି ହରିଶଙ୍କର ଡେଭଲପମେଣ୍ଟ। ଆପଣ ଜାଣିଥିବେ, ବିଗତ ଦିନରେ ଯେତେବେଳେ 5T secretary ଥିଲେ ଭି.କେ. ପାଣ୍ଡିଆନ ସାର୍, ଚିଫ୍ ସେକ୍ରେଟାରୀ ଆମର ମହାପାତ୍ର ଆଜ୍ଞା, ସେ ସମୟରେ ଯେତେବେଳେ ହରିଶଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଥିଲେ, ସେ ସମୟରେ ଆଜି ହରିଶଙ୍କର ପରିବର୍ତ୍ତନ, ଆଜି ହରିଶଙ୍କରେ କୋଟି କୋଟି ଟଙ୍କାର କାମ, ଆଜି ଡେଭଲପମେଣ୍ଟ ଗୋଟେ ପବିତ୍ର ସ୍ଥଳୀରେ ସେଟା ଆଜି ଦେଖିବାକୁ ମିଳୁଛି। ଦ୍ୱିତୀୟରେ ଧନ୍ୟବାଦ ଦେବି ଯେ ଆଜି ପାଟନା ନିର୍ବାଚନ ମଣ୍ଡଳୀର ବେଲପଡ଼ା ଲାଗି ଗୋଟେ ସବୁଠୁ ବଡ଼ ଜିନିଷ ଥିଲା ଅର୍ବାନ ଲାଇଫ ପ୍ରୋଜେକ୍ଟ। ଆଜି ସେ ପ୍ରୋଜେକ୍ଟ, ଇରିଗେସନ ପ୍ରୋଜେକ୍ଟ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ସେଟାକେ ଡେଭଲପମେଣ୍ଟ କରିବା ଲାଗି ଆଜି ସେ ପ୍ରୋଜେକ୍ଟକୁ ପାସ୍ କରିକରି ଆଜି ସେ କାମ ଚାଲବା, ସେଥିରେ ବିଶେଷ କରି ବେଲପଡ଼ା ବ୍ଲକ ତରଫରୁ ଧନ୍ୟବାଦ ଦେବି। ଆଉ ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଗୋଟେ ସ୍ୱପ୍ନ ଥିଲା ପାଟଣାଗଡ଼ରେ ଯେ ବାଇପାସଟା, ଆଜି ସେଟା ମଧ୍ୟ 5T ଅଧ୍ୟକ୍ଷ ତାଙ୍କର ମୁହଁରୁ ଯେନ୍ କହିଲେ ଯେ ଆଜି ବିଗତ ଦିନରେ ଫାଇଭ ଆମର ପାଟଣାଗଡ଼ର ବାଇପାସ ରାସ୍ତା ମଧ୍ୟ ହେବା ଚିହ୍ନଟ ହେଲାନ, ଆମେ ସେଥିଲାଗି ମଧ୍ୟ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ଆଜି ବିଭିନ୍ନ ଡେଭଲପମେଣ୍ଟ ରାସ୍ତା କହୁ, ବ୍ରିଜ କହୁ କିମ୍ବା ଯାହା ବି ଆଜି ମନ୍ଦିର କହୁ, ବିଭିନ୍ନ ଶିକ୍ଷାନୁଷ୍ଠାନ କହୁ, ଆଜି ବିଏସ୍କେୱାଇରେ ଆଜି ପୁରୁଷମାନଙ୍କ ଲାଗି 5 ଲକ୍ଷ ହେଲେ ମା ମାନଙ୍କ ଲାଗି 10 ଲକ୍ଷ ଟଙ୍କା କହୁ, ଆଜି ସବୁ ଯୋଜନାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାରେ ଗୋଟେ ପ୍ରତିଫଳିତ କରୁଛନ୍, ଭାରତବର୍ଷର ଗୋଟେ ଐତିହାସିକ ସୃଷ୍ଟି କରୁଛନ୍। ଦ୍ୱିତୀୟରେ ଆଜି ଧନ୍ୟବାଦ ଦେବି ମୁଇଁ ଯେ ଆମେମାନେ ଦେଖସୁଁ ଯେ ଗ୍ରାମାଞ୍ଚଳ ମାନକେ ବିଭିନ୍ନ ଡେଭଲପମେଣ୍ଟ କାମ ଆଜି 50 ଲକ୍ଷ ଆସିଲା ପରେ ଯେ ପ୍ରକାର ଖୁସି ଅନୁଭବ କରୁଛନ୍ ଗ୍ରାମାଞ୍ଚଳର ସବୁ ଜନସାଧାରଣ, ଆଜି ସେଥିରେ ଯେ ଡେଭଲପମେଣ୍ଟ ହେବା। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ମନ୍ଦିରର ଡେଭଲପମେଣ୍ଟ। ଆଜି ପଶ୍ଚିମ ଓଡ଼ିଶା ଲାଗି ଧନ୍ୟବାଦ ଦେବି, ଆଜି ସମଲେଶ୍ୱରୀ ମା ପାଇଁ ମା ପୀଠ, ଆଜି ହରିଶଙ୍କର ପୀଠ, ଆଜି ନୃସିଂହନାଥ ପୀଠ ଆଜି ଡେଭଲପମେଣ୍ଟ ହେଉଛି। ଦ୍ୱିତୀୟରେ ଆଜି ଆପଣମାନେ ଦେଖିବେ ଯେ ବିଭିନ୍ନ ଆଜି ଆମେ ଯେ ବିଭିନ୍ନ ଦାବି ରଖୁଥିଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଥିଲେ 5T ଅଧ୍ୟକ୍ଷଙ୍କୁ ଆଜି ବଲାଙ୍ଗୀର ଜିଲ୍ଲାରେ, ସେ ସମୟରେ ଯେତେ ବି ଗ୍ରିଭାନ୍ସ ଆସିଥିଲା, 7 ଦିନରେ ସେ ସବୁ ଗ୍ରିଭାନ୍ସଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଅନୁମୋଦନ କରିକରି ସ୍ୱତନ୍ତ୍ର ସହାୟତା ଯୋଜନା ନାଁରେ ଆଜି ଆମର ଅଞ୍ଚଳରେ ଗୋଟେ ଭେଟି ଦେଇଛନ୍। ତିନି ନମ୍ବର ଜିନିଷ ହେଲା ଆଜି।
ଯେଉଁ ପ୍ରକାର ଡେଭଲପମେଣ୍ଟ ଆଜି କାମ ଚାଲିଛେ, ଆଜି ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ଆଜି ହାଇସ୍କୁଲ 5T ମାଧ୍ୟମରେ କହୁ, ଆଜି 5Tରେ କଲେଜ କହୁ, ଆଜି ସ୍ୱାସ୍ଥ୍ୟରେ 5T ମାଧ୍ୟମରେ ମେଡିକାଲ ମାନେ କହୁ, ଆଜି ସବୁ ଜିନିଷ ଅନ୍ତର୍ଭୁକ୍ତ ହେଲା। ଆଜି ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ଆଜି ସାରା ଓଡ଼ିଶା ଗୋଟେ ନାମୀ ଥିଲା। আর ଆପଣ ଜାଣିଥିବେ, 2000 ମସିହାରେ ତିନିଟା ମେଡିକାଲ କଲେଜ ଥିଲା। ଆଜି ଆପଣ ଦେଖିଥିବେ, ଦୀର୍ଘ 23 ବର୍ଷରେ ଆଜି 11ଟା ମେଡିକାଲ କଲେଜ, ଆଜି 14ଟା ମେଡିକାଲ କଲେଜ ହେଲା। ଆମେ ଆଶା ରଖମୁ ଯେ ଆଗାମୀ ଦିନରେ କୌଣସି ହସ୍ପିଟାଲ ମେଡିକାଲରେ ଡକ୍ଟର ଅଭାବ ନାଇଁ, ଲୋକ ସବୁବେଳେ ସ୍ୱାସ୍ଥ୍ୟ ଉପରେ ସବୁବେଳେ ସୁବିଧା ପାଇପାରିବେ। ଆଜି ଯେନ୍ କାର୍ଯ୍ୟକ୍ରମ ହେଇଛେ, ମୁଇଁ ପାଟନା ନିର୍ବାଚନ ମଣ୍ଡଳୀ ତରଫରୁ, ସମସ୍ତଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭୁ ଜଗନ୍ନାଥ ପାଖେ ମୁଇଁ ଆଶୀର୍ବାଦ ମାଗି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରୁନ୍, ତାଙ୍କୁ ଶତାୟୁ କରୁନ୍ ଆର୍ ଇ ଓଡ଼ିଶାବାସୀକେ ସେବା ଯୋଗୁଥାଉନ୍। ଆର୍ ଆଜି ପବିତ୍ର ଦିନରେ ମୁଁ ଧନ୍ୟବାଦ ଦେଲି ସମସ୍ତଙ୍କୁ। ପାଟନା ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତେ ଆଜି ଉପସ୍ଥିତ ରହିଛନ୍। ଆଉ ଧନ୍ୟବାଦ ଦେଲି ଆଜି ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆକେ ଯେ ସେମାନେ ଆଜି କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରିବେ। ଆଉ ଦ୍ୱିତୀୟରେ ଧନ୍ୟବାଦ ଦେବି ଆଜି ସମସ୍ତଙ୍କୁ, ତିନିଟା ବ୍ଲକର ପାଟଣା, ବେଲପଡ଼ା, ଖପ୍ରାଖୋଲର ଯେ ସମସ୍ତ ମା ମାଉସୀ ବୈଜନ ବୃନ୍ଦ ଆଜି ଆସିଛନ୍। ଆଜି ସେ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଇକରି ଆଜି ପଶ୍ଚିମ ଓଡ଼ିଶାରେ ଗଣପର୍ବ, ଆଜି ଆମର କୃଷିଭିତ୍ତିକ ପର୍ବ, ସେଥି ଉପଲକ୍ଷେ ଆଜି ସମସ୍ତଙ୍କୁ ନୂଆଖାଇ ଜୁହାର କରିକରି ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟକୁ ବିରାମ ଦେବି। ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ମୋର ହାର୍ଦ୍ଦିକ ନୂଆଖାଇ ଜୁହାର।